ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ବାର ହେଉଛି ସୋମବାର। ଆଉ ଏବେ ସକାଳୁ ସକାଳୁ ମୁଁ କିଚେନ୍ ରୁମ୍କୁ ପଳେଇ ଆସିଛି। ଆଉ ବହୁତ ସାରା ବାସନ ଏଇଠି ପଡ଼ିଛି, ଦେଖିପାରୁଥିବେ, କାରଣ କାଲି ରାତିରେ ମୁଁ ବହୁତ ଲେଟ୍ ଆମେ ଶୋଇଲୁ, ଟିକେ ଲେଟ୍ ହେଇଗଲା। ତ ଆଉ କିଚେନ୍ର କିଛି ବି କାମ ମୁଁ କରିନି, କିଛି ବାସନ ବି ବତୁରେଇ ନଥିଲି। ତ ଏବେ ସକାଳୁ ଉଠିକି ସବୁ ବାସନକୁ ମୁଁ ଏକାଠି କରୁଛି, ତାପରେ ସବୁ ବତୁରେଇ ଦେବି। ଆଉ ଆୟୁଷର ବାପା ବି ସକାଳୁ ଉଠିକି ତାଙ୍କ କାମରେ ସେ ପଳେଇଛନ୍ତି, ଆଜି ଟିକେ ଜଲ୍ଦି ଯାଇଛନ୍ତି। ଆଉ ଆୟୁଷ ବି ଶୋଇଛି, ଏବେ ଯାଏଁ ଉଠିନି। ତ ମୁଁ ଫଟାଫଟ ଯାହା କାମ ଅଛି ମୁଁ ସାରି ନିଏ, ତାକୁ ବାସନ ଗୁଡ଼ାକୁ ବତୁରେଇ ଦେବି। ତାପରେ ପରିବା ବି ଆଣିଥିଲେ ଗତକାଲି ହଜବେଣ୍ଡ, ତ ତାକୁ ବି ମୁଁ ରଖିଦେବି ସବୁ ସଜାଡ଼ିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ସବୁ ପରିବା ଗୁଡ଼ିକୁ ଫ୍ରିଜ୍ରେ ରଖିଦେବି ଜରିରେ ପୂରେଇକି। ଆଉ ଯେଉଁଟା ମୁଁ ରୋଷେଇ କରିବି ସେଇଟା ବାହାରେ ରଖିବି, ଆଉ ବାକି ସବୁକୁ ଫ୍ରିଜ୍ରେ ପୂରେଇ ଦେବି। ତ ଛୁଇଁ ଆଣିଛନ୍ତି, ବିନ୍ସ ଆଣିଛନ୍ତି, ପୋଟଳ ଆଣିଛନ୍ତି, ଆଉ ପାଳଙ୍ଗ ଶାଗ, ଲେମ୍ବୁ ଆଉ ଧନିଆ ପତ୍ର, ବାସ୍ ସେତିକି ଆଣିଛନ୍ତି। ତ ସବୁକୁ ମୁଁ ଏବେ ଫ୍ରିଜ୍ ଭିତରେ ପୂରେଇ ଦିଏ। ଆଉ ଏବେ ମୁଁ ଗାଧେଇ ପିଧେଇକି ରେଡ଼ି ହେଇଯାଇଛି। ଆଉ ଏବେ ମୋ ଖାଇବା ରୋଷେଇ ଚାଲିଛି। ତ ଏଇଠି ମୁଁ ଭାତ ବସେଇଛି ଆଉ ପାଳଙ୍ଗ ଶାଗ ଏଇଠି ମୁଁ ବନଉଛି। ଆଉ ଛୁଇଁ ଆଳୁ ଭାଜିକି ମୁଁ କାଟିକି ରଖିଛି, ସେଇଟା ମୁଁ ପରେ କରିବି। ତ ଏଇଠି ମୁଁ ଛୁଇଁ ଆଳୁ କାଟି ଦେଇଛି। ତାପରେ ମୋ ଶାଗଟା ହେଇସାରିଲା ପରେ ମୁଁ ଛୁଇଁ ଆଳୁ ଭଜା କରିବି ସୋରିଷ ବାଟଣ ଦେଇକି। ତାପରେ କଲରା ଗୋଟା ଭାଜିବି ମସଲା ଦେଇକି, ସୋରିଷ ବାଟଣ ଇଏ ଦେଇକି ଭାଜିବି। ତ ଏମିତି ମୁଁ ତାକୁ କାଟି ଦେଇଛି। ତ ଆମର ଲଞ୍ଚ ରେଡ଼ି ହେଇଛି ଆଜି ପଖାଳ, ପାଳଙ୍ଗ ଶାଗ, ଛୁଇଁ ଆଳୁ ଭଜା ଆଉ କଲରା ଭଜା। ବାସ୍, ଆଜିର ଖାଇବା ଆମର ଏଇଟା। ଆଉ ତାପରେ କାଲି ତ କିଛି ବ୍ଲଗ୍ ବନେଇ ପାରିଲିନି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ତ ଆମେ ଟିକେ ଯାଉଛୁ ଆୟୁଷର ଆଉ ଦୁଇଟା ସ୍କୁଲ ଦେଖିବା ପାଇଁ ଯାଉଛୁ। ତ ଆୟୁଷର ସ୍କୁଲ ଆସିଛୁ ଆମେ ଦେଖିବା ପାଇଁ। ତ ଆୟୁଷ ଦେଖିପାରୁଥିବେ ଏଇଠି କେତେ ଏନ୍ଜୟ କରୁଛି, ଖୁସି ହେଉଛି ଆୟୁଷ ବହୁତ।
Oh no!
గ ప the స స స గ ప the ప the ప the.
ଏଇଟା ଇଭିନିଂରେ ଇସ୍ପାତ ମାର୍କେଟ ପଛପଟେ ପରିବା ମାର୍କେଟ ଯେଉଁଟା, ସେଇଠି ଆମେ ଆସିଯାଇଛୁ। ଆମେ ଆକ୍ଚୁଆଲି ଏବେ ଟିକେ IGS ଆସିଥିଲୁ। ମୋ ପିଇସିଙ୍କ ଦେହ ଟିକେ ଖରାପ ଥିଲା, ତ ତାଙ୍କୁ ଟିକେ ଦେଖିବା ପାଇଁ ଆସିଥିଲୁ। ତ ମମି ବି ଆସିଥିଲେ। ସେମାନେ ସମସ୍ତେ ଖୁଡ଼ି ହେରିକା ଅଟୋରେ ଆସିଥିଲେ, ତ ସେମାନେ ପଳେଇଲେ। ତ ମୁଁ ଆୟୁଷକୁ କହିଲି, ତାକୁ ନେଇଯା, ଆମେ ଟିକେ ମାର୍କେଟିଂ କରିକି ଯିବୁ। ତ କିଛି ପରିବା ଆମେ ଏଇଠୁ ନେଉଛୁ। ହଜବେଣ୍ଡ ଏଇଠି ଟମାଟର ବାଛୁଛନ୍ତି, ତ କିଛି ପରିବା ଆମେ ନେଇକି ଯିବୁ। ତ ଚାଲନ୍ତୁ, ମାର୍କେଟିଂ ଜଲ୍ଦି ଜଲ୍ଦି ମୁଁ କରିନିଏ, ତାପରେ ଆରାମସେ କଥା ହେବା। ଆଉ ସେଇଠି 20 ଟଙ୍କା ପ୍ଲେଟ୍ ମଞ୍ଚୁରିଆନ୍ ମିଳୁଥିଲା, ତ ଆମେ ଏଇଠି ଖାଇଲୁ। ବହୁତ ଭଲ ଲାଗିଲା, ଟେଷ୍ଟି ଲାଗିଲା। ତ ପରିବା ତ ନିଆ ସରିଲାଣି ଆମର, ଆଉ ଆୟୁଷକୁ ଆମେ ମମିଙ୍କ ଘରେ ଛାଡ଼ି ଦେଇଛୁ। ଏବେ ଯିବୁ, ତାକୁ ପରିବା ସେଇଠି ଦେଇକି ତାପରେ ଘରକୁ ଆମେ ରିଟର୍ଣ୍ଣ ପଳେଇବୁ। ତ ଚାଲନ୍ତୁ, ଘରକୁ ଯିବା। ଆଉ ଘରକୁ ଆସି ସାରିଲା ପରେ ଏଇଟା ସନ୍ଧ୍ୟାରେ ଟିକେ ଦେଖନ୍ତୁ, ଠାକୁର ପୂଜା ହେଉଛି। ଆଉ ଏଠି ସେ ଅଜା ଜଣେ ପୂଜା କରୁଛନ୍ତି। ଆସିଛନ୍ତି ଠାକୁର ହୋଲି ପାଇଁ, ହୋଲି ଆଗରୁ ଆସନ୍ତି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ପୁଣି ଆମେ ନେକ୍ସଟ ନୂଆ ବ୍ଲଗ୍ରେ। ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।